ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new blog. ସମସ୍ତେ ଜାଣିଥିବେ ମାର୍ଗଶିର ମାସର ଶେଷ ଗୁରୁବାର। ସେଥିଲାଗି ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ପ୍ରିପାରେସନ୍ ଚାଲିଛି ଆଉ କ'ଣ କ'ଣ ସବୁ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଝୋଟି ଯେଉଁ କାଲି ପକେଇଥିଲି, ଆଜି କିନ୍ତୁ ବଢ଼ିଆ ଦେଖାଯାଉଛି। ଆଜି କେତେ ବଢ଼ିଆ ଦେଖାଯାଉଛି ଘର ଦ୍ୱାର। କେତେ ସୁନ୍ଦର ଦେଖାଯାଉଛି ଆଜି ପୁରା ଘର।
ମିଶାଇ ଅମୃତ ମଣୋହି ମାନ ଭୋଜନ କରିବ ହାଣ୍ଡି ମାନ ନେଇ ଏକାଠାବେ।
ମା ଲକ୍ଷ୍ମୀ। ସାଙ୍ଗମାନେ, ଆସନ୍ତୁ ଦେଖିବା ସବୁ ଖାଇବାରେ ଆଜି କ'ଣ କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ହେଇଛି, କ୍ଷୀରି, ପୁରୀ, ମଣ୍ଡା ପିଠା ଆଉ ଶାଗ। ଜାଣିଥିବେ ଶାଗ ମା ଲକ୍ଷ୍ମୀଙ୍କର କେତେ ପ୍ରିୟ। ମଣ୍ଡା ପିଠା, କ୍ଷୀରି।
ଦିଅ ଟିକେ।
ବୋଇନା ପୂଜା କରିବୁ?
ଆଉ।
ହଉ।
10ଟା ହେଲା।
ହୁଁ, କର।
ଚୁଇଁ ଧୂପଟା କଣ ହେଲା?
ଚୁଇଁ ଧୂପ।
ଯୋଉଟା ଆଣିছে, ଯୋଉ ଧୂପଟା ମୁଁ ଆଣିଥିଲି।
ଏଇ ଘରେ ଇଶାନ ଅଛି।
କୋଉ ଘରେ? ଯୋଉ
ମାନିବାକୁ ପଡ଼ିବ।
ଲଗେଇଦବନି ଏଟା, ଆଳତି କୋଉଠି ଦିଆହବ? ହାତରେ ଏମିତି ଦେଇଦେବ ଆଳତି।
କିଏ ଯୋଉ ଚନ୍ଦନ ପିଢ଼ାରେ ଦେଇଦଉନୁ।
ଚନ୍ଦନ ପେଡ଼ା ଆଣୁନୁ, ମୁଁ ହାତରେ ଦେଇଦେବି। ମୁଁ ତ ଗୋଟେ କଥା କହୁଛ, ମୋ ହାତଟା କଣ ଗୋଟେ।
ତ ଦେଲ ଲକ୍ଷ୍ମୀ ମା ଅଧିକ ପ୍ରସନ୍ନ ହେବେ।
ହାତ ପୋଡ଼ିଯିବ କାହିଁକି?
ଦିନଟା ହାତ ହାତ ଦେଖିବେ ପଇସା ଠାକୁରଙ୍କ ହାତରେ।
ତୁ ବା ଗାଧେଇନୁ ତୁ? ଏ ନିଆଁ ଆଣିଛୁ?
ନିଆଁ ନାହିଁ ଆଉ।
ହଁ, ଚୁଲି ବି ନାହିଁ?
ନା।
ଏଇଠି ଟିକେ ଆସିଲି ମାରିଦଉନୁ।
ମାରିଦେବ। ଏଇଟା ଏ ଚନ୍ଦନ ବେଡ଼ାଟା ଆଳତି।
ଏମିତି ଜରି ପାଣି ଲଗେଇ ଦିଅନ୍ତି।
ହୁଁ।
ହୁଁ।
ହଁ।
ଜଟା ଦୀପ ଲଗେଇକି ଆଣ ହାତରେ ଧରି।
ଶଙ୍ଖଟା ଫୁଙ୍କ।
କ୍ଷୀରଟା ଦେଲ ଏଥିରେ।
ସରିଗଲା ମାଙ୍କ ପୂଜା। ଆଜି ତ ଘରଟା ଭାରି ବଢ଼ିଆ ଲାଗୁଛି। ମାଙ୍କର ପୂଜା ସରିଗଲା, ଯାଉଛି ଏବେ ମୁଁ ଖାଇବି।
କହିଲି।
ମଣ୍ଡା ପିଠା।
ସୁଜି ଯାହା ହଉ।
A few moments later.
ସାଙ୍ଗମାନେ ଦେଖନ୍ତୁ, ଖାଇ ପିଇ ସାରିଲାଠୁ ଆସିକି ଛାତ ଉପରେ ଟିକେ ଆମେ ବୁଲାବୁଲି କରୁଛୁ, କାରଣ ତଳେ ବହୁତ ଶୀତ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଛାତରେ ଆସି ବସୁ, ଛାତରେ ବସିଲେ ଟିକେ ଭଲ ଲାଗିବ। ଆମ ବୋଉ ଏଇଟା ଶୋଇଛି। ବୋଉ, ଗୁରୁବାର ବାର ଶୁଅନ୍ତିନି ଲୋ, ତୁ କ'ଣ ଶୋଇଛୁ?
ଟିକେ ଗଡ଼ ପଡ଼ ହଉଛି ଆଉ।
ହଁ, ବହିରେ ତ ଲେଖ ଯୋଉ ଅଛି ଶୁଅନ୍ତିନି ବୋଲି।
ବହିରେ ଅଛି। ଆଉ ଏତେ ରାତିରେ ଉଠିଛୁ ଆଉ।
କେତେ ରାତିରେ ଉଠିଛୁ କି?
ଉଠିଛି 3:30ରୁ।
3:30?
ହଁ।
ବାପ, ଆଉ ଖୁଡ଼ି କେତେବେଳେ ଉଠିଲା?
ମୁଁ ଉଠିଲି, ତାକୁ ଡାକିଲି, ଦୁଆର ଘର ଖରିକି ସାରିକି ତାକୁ ଡାକିଲି ମୁଁ।
ଦୁଆର ଖରିକି ପୁରୀ, ଖିରୀ, ତରକାରୀ, ମଣ୍ଡା ପିଠା, ଶାଗ ସବୁ କଲ?
ହଁ।
ଦି ଯାକ ମିଶିକି ସବୁ?
ହଁ।
ବଢ଼ିଆ। ଖାଇକି ଆଉ ବୋଉ ବସିନା ଶୋଉଛି। ଆଉ ଶୋଉଛି କ'ଣ, ଟିକେ ଗଡ଼ପଡ଼ ହେଉଛି ମୋ ବୋଉ ଆଉ ଛାତ ଉପରେ। ଆଉ ତୋର ଯେଉଁ ତଳ ଘରେ ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଛାତ ଉପରେ, ଛାତ ଉପର ଭିଉ। କ'ଣ କରୁଛୁ?
ଆଳୁ ଛାଣୁଛି।
ଆଳୁ ଆଉ ଦୀପା ତ ରୋଷେଇ ଆଣି ହେଇଗଲାଣି। ଆଉ ଦେଖିବା ଆଳୁ ଟିକେ ଇଏ କଲୁ। ବାପ ଦୀପା, ଠିକ୍ ଅଛି, ମୁଁ ଯାଉଛି ଚକୁଳି ପିଠା ବନେଇବି ଖାଇବା ପାଇଁ।
2 hours later.
Hello.
ହଁ।
ଆଜି ରାତିରେ କ'ଣ ଖାଇବା?
ଚକୁଳି ପିଠା, ଘୁଗୁନି, କ୍ଷୀର ଖାଇବା।
ତୁ କରିବୁ ନା ମୁଁ ଯିବି କରିବି?
ଯା କରିଦଉ, ମୁଁ ଟିକେ ବସି ଟିଭି ଦେଖୁଛି।
ଆଉ ହଁ, ମୁଁ ଯାଉଛି କରିଦେବି।
ଯା।
ରେଡ଼ି ହେଇଗଲା ମୋ ଚକୁଳି ପିଠା। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ କିପରି ଲାଗିଲା ନିହାତି କମେଣ୍ଟରେ କହିବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ବି କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।